ତ ଦୋସ୍ତୋ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ଯୁବରାଜ ସିଂଙ୍କ 6ଟି ବଲରେ 6ଟି ଛକା ମାରିବାର ରେକର୍ଡକୁ ଭାଙ୍ଗିଦେଲେ ଭାରତୀୟ ଟି20 କ୍ୟାପ୍ଟେନ୍ ହାର୍ଦିକ ପାଣ୍ଡ୍ୟା ଏବଂ ମାରିଲେ 6ଟି ବଲରେ 6ଟି ଛକା। ତ ଦୋସ୍ତୋ, ଆପଣମାନେ ମଧ୍ୟ ଯଦି ଦେଖିବା ପାଇଁ ଚାହୁଁଛନ୍ତି ହାର୍ଦିକ ପାଣ୍ଡ୍ୟାଙ୍କ ତୁଫାନି ବ୍ୟାଟିଂଟି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତୋ, ଯୁବରାଜ ସିଂ ତାଙ୍କ ବ୍ୟାଟିଂ ଦମରେ ଟିମ୍ ଇଣ୍ଡିଆକୁ ବହୁତ ମ୍ୟାଚ୍ ଜିତାଇ ଦେଇଛନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ଟି20 ୱାର୍ଲଡ କପ୍ ଓ ଅନ୍ୟଟି ହେଉଛି ୱାନ୍ ଡେ ୱାର୍ଲଡ କପ୍ 2011। ଦୋସ୍ତୋ, ଯୁବରାଜ ସିଂ 2007 ମସିହା ଟି20 ୱାର୍ଲଡ କପ୍ର ଏକ ମ୍ୟାଚ୍ରେ 6ଟି ବଲରେ 6ଟି ଛକା ମାରି ରେକର୍ଡ ସୃଷ୍ଟି କରିଦେଇଥିଲେ। ଟିମ୍ ଇଣ୍ଡିଆରୁ ଯୁବରାଜ ସିଂ ସନ୍ନ୍ୟାସ ନେବା ପରେ ତାଙ୍କ ଭଳି ଖେଳିବା ଟିମ୍ ଇଣ୍ଡିଆରେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। କିନ୍ତୁ ବର୍ତ୍ତମାନ ଯୁବରାଜ ସିଂଙ୍କ ରେକର୍ଡକୁ ଭାଙ୍ଗି ଦେଇଛନ୍ତି ହାର୍ଦିକ ପାଣ୍ଡ୍ୟା। ଗୋଟିଏ ପଟେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟେଷ୍ଟ ସିରିଜ ଖେଳାଯାଉଥିବା ବେଳେ ଅନ୍ୟପଟେ ଗୋଟିଏ ପ୍ରାକ୍ଟିସ୍ ମ୍ୟାଚ୍ରେ ଲଗାତାର 8ଟି ବଲରେ 8ଟି ଆକାଶ ଛୁଆଁ ଛକା ମାରିଦେଇଥିଲେ ହାର୍ଦିକ ପାଣ୍ଡ୍ୟା। ଏମିତି ରେକର୍ଡ ସୃଷ୍ଟି କରିବାରେ ଦୁନିଆର ପ୍ରଥମ ବ୍ୟାଟ୍ସମ୍ୟାନ୍ ବନିଛନ୍ତି ହାର୍ଦିକ ପାଣ୍ଡ୍ୟା। ଖବର ଅନୁଯାୟୀ ଏହି 8ଟି ବଲରେ 8ଟି ଛକା ନେଟ୍ ପ୍ରାକ୍ଟିସ୍ ବେଳେ ମାରିଥିଲେ ହାର୍ଦିକ ପାଣ୍ଡ୍ୟା। ଏବେ ଦେଖାଯାଉଛି କି ଆଗକୁ ଥିବା ଭାରତ ଅଷ୍ଟ୍ରେଲିଆ ମଧ୍ୟରେ 3ଟି ଓଡିଆଇ ମ୍ୟାଚ୍ରେ ହାର୍ଦିକ ପାଣ୍ଡ୍ୟା ଏପରି କମାଲ କରିପାରୁଛନ୍ତି କି ନାହିଁ। ତ ଦୋସ୍ତ, ହାର୍ଦିକ ପାଣ୍ଡ୍ୟା ଆପଣମାନଙ୍କୁ କିପରି ଲାଗନ୍ତି, ଆପଣଙ୍କର ମତ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।